ଆଜି ଓଏସ୍ରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି କୃଷ୍ଣଚନ୍ଦ୍ର ହେମ୍ବ୍ରମ। ସେ ଆଜି 185 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସିଏ ମଧ୍ୟ 60% ଦୃଷ୍ଟିବାଧିତ। ଆସନ୍ତୁ, ତାଙ୍କର ଏଇ ସଫଳତା କେମିତି କ'ଣ ସଫଳତା ହାସଲ କରେ, ତାକୁ ନେଇ ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ ଏବଂ ଆପଣଙ୍କର ସଫଳତା ପାଇଁ ଆପଣଙ୍କୁ ମୋତେ ଶୁଭେଚ୍ଛା ଓ ଶୁଭକାମନା। କ'ଣ ଆପଣଙ୍କ ନାଁ, କ'ଣ କେମିତି ଆପଣ ପ୍ରିପାରେସନ୍ ହେଉଥିଲେ?
ପ୍ରଥମେ ଧନ୍ୟବାଦ। ମୁଁ କୃଷ୍ଣଚନ୍ଦ୍ର ହେମ୍ବ୍ରମ। ମୁଁ ଏଇ ବର୍ଷ 2024 ଆଡ଼ଭର୍ଟାଇଜମେଣ୍ଟର OPSC 185 ର୍ୟାଙ୍କରେ ମୁଁ କୃତକାର୍ଯ୍ୟ ହୋଇଛି। ମୋର ଏଇ ଯେଉଁ ସିଭିଲ୍ ସର୍ଭିସର ଜର୍ଣ୍ଣି ବହୁତ ବଡ଼ ଇନ୍ସପାୟାରିଂ ଷ୍ଟୋରିରୁ ଆରମ୍ଭ ହୋଇଛି, କାରଣ ମୁଁ +2 ପରେ ମୋ ବାପା ମାଆଙ୍କର ଡେଥ୍ ହେଇଯାଇଥିଲା। ମୋ ତ +2 ପରେ ମୋତେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୋ ଠାରୁ ସବୁଠାରୁ ବଡ଼ ଯେଉଁ ପ୍ରତିବନ୍ଧକ ଥିଲା, ସେଇଟା ହେଲା ଟଙ୍କାର ଅଭାବ। ତେଣୁ ସେତେବେଳେ ମୁଁ ଜିଲ୍ଲା ପ୍ରଶାସନ ପାଖକୁ ଆସିଥିଲି। ଜିଲ୍ଲା ପ୍ରଶାସନ ମୋତେ ସାହାଯ୍ୟର ହାତ ବଢ଼ାଇଥିଲେ। ସେତେବେଳେ ଗ୍ରାଜୁଏସନ୍ ଯେଉଁ 4 year integrated BA B.Ed course କରିବା ପାଇଁ ମୋତେ 22,375 ଟଙ୍କା ଦରକାର ଥିଲା। ତେଣୁ ସେଇ ଟଙ୍କାକୁ ମୁଁ ମୋ ପାଖେ ନଥିଲା। ତେଣୁ ଜିଲ୍ଲା ପ୍ରଶାସନ ସେଇ ଟଙ୍କା ଦେଇକି ମୋତେ, ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗ ଦେଇକି ମୋତେ ପାଠ ପଢ଼ାଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମୁଁ ଆଜି ଆସିଥିଲି। ଆଜି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭେଟ ହେଲା। ସେ ଯେ ମୁଁ ଟଙ୍କା ନେଇକି ତାକୁ ଫୁଲ୍ ୟୁଟିଲାଇଜେସନ୍ ଭଲ ଉପାୟରେ ମୁଁ ବ୍ୟବହାର କରିପାରିଛି ଏବଂ ଲୋକଙ୍କର ସେବା କରିବା ପାଇଁ ସେଇ ଦିନଠାରୁ ହିଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଜଣେ ପ୍ରଶାସକ ଚାହିଁଲେ କେମିତି ଜଣେ ଅଭାବ ଅନଟନରେ ବଞ୍ଚୁଥିବା ଲୋକଟିକୁ ସାହାଯ୍ୟ କରିପାରିବ। ତା'ର ଯେଉଁ ଅଙ୍ଗାଅଙ୍ଗୀ ଭାବେ ମୁଁ ନିଭେଇଥିଲି, ସେଇଟା ହିଁ ମୋର ଇନ୍ସପିରେସନ୍ ଥିଲା ଏ ସିଭିଲ୍ ସର୍ଭିସକୁ ଆସିବା ପାଇଁ।
ନିଶ୍ଚିନ୍ତ ରୂପେ ଇଚ୍ଛା ଥିଲେ ଉପାୟ ଆପେ ଆସେ। ଆପଣ ଏଇଟା ପାଇଁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆପଣ କହୁଛନ୍ତି ଅର୍ଥ ମଧ୍ୟ ଆପଣଙ୍କ ପାଇଁ ଗୋଟେ ବାଧକ ସୃଷ୍ଟି ହେଉଥିଲା। କେମିତି କ'ଣ ବହି ଯୋଗାଡ଼ କରୁଥିଲେ, କେମିତି କ'ଣ ପାଠ ପଢ଼ୁଥିଲେ?
ମୁଁ ଯେହେତୁ ଇଣ୍ଟିଗ୍ରେଟେଡ଼୍ BA B.Ed course କରିଥିଲି, ମୋର ଯେମିତି BA B.Ed course ସରିଲା, ସେମିତି ହିଁ ପ୍ରାୟ 6-7 ମାସର ଗ୍ୟାପ୍ରେ ମୋତେ ଜବ୍ ମିଳିଗଲା। ମୁଁ ବର୍ତ୍ତମାନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଭବାନୀପୁର, ସୁନ୍ଦରଗଡ଼ରେ ଟିଚର TGT social studies ଭାବରେ କାର୍ଯ୍ୟରତ ଅଛି। ତେଣୁ ଟଙ୍କାର ଯେଉଁ ଅଭାବଟା, ସେଇଟା କେବଳ ପ୍ରିପାରେସନ୍ ଟାଇମ୍ରେ ହିଁ ମୋତେ ଅନୁଭବ ହେଇଥିଲା। ଏବେ ତାପରେ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ମୋତେ ଜବ୍ ମିଳିଗଲା, ତେଣୁ ପଇସା ମୋ ପାଖେ ସଫିସିଏଣ୍ଟ ଆସିଲା। ତେଣୁ ମୁଁ ବହୁତ ଗୁଡ଼ାଏ ବହିପତ୍ର କିଣିଥିଲି। ଆଉ ବିଶେଷ କରି ଯଦି ମୁଁ ଅନେଷ୍ଟଲି କହିବି, ତାହେଲେ ମୁଁ କୌଣସି କୋଚିଂ ସେଣ୍ଟରରୁ ମୁଁ ପାଠ ପଢ଼ି ନାହିଁ। କେବଳ ମକ୍ ଇଣ୍ଟରଭ୍ୟୁ ପାଇଁ ମୁଁ ଆପ୍ଟି ପ୍ଲସ୍ କୋଚିଂ ସେଣ୍ଟରରେ ଏନରୋଲ୍ କରିଥିଲି। ତା ଛଡ଼ା ଯେହେତୁ ମୁଁ ଟିଚିଂ ପ୍ରଫେସନ୍ରେ ଥିଲି, ତେଣୁ NCERT ଯେଉଁ ବହି ଗୁଡ଼ିକ, ସେ NCERT ବହି ଗୁଡ଼ିକର ଯେଉଁ ମାଷ୍ଟରୀ କରିବାଟା ମୋ ପାଇଁ ସହଜ ହେଇଯାଉଥିଲା। ପିଲାଙ୍କୁ ବି ପଢ଼ାଇବା ସହିତ ମୁଁ ନିଜେ ବି ପଢ଼ୁଥିଲି ଏବଂ ସେମିତି ହେଇକି ଆଡ଼ଭାନ୍ସ ପାଇଁ ରେଫରେନ୍ସ ବୁକ୍ କିଛି ମୁଁ କିଣି ନେଇଥିଲି। ସେ NCERT ଏବଂ ଆଡ଼ଭାନ୍ସ ପଢ଼ିବା ପାଇଁ ରେଫରେନ୍ସ ବୁକ୍ ଦୁଇଟା ଯାକକୁ ପଢ଼ିକି ମୁଁ ନିଜେ ନିଜେ ହିଁ ପ୍ରିଲିମ୍ସ ଆଉ ମେନ୍ସ ଦୁଇଟା ଯାକ କ୍ଲିୟର କରିଛି।
ଚାକିରି ପୁଣି ତା ସାଙ୍ଗରେ ଏପଟେ ପ୍ରିପାରେସନ୍, ଦିନରେ କେତେ ଘଣ୍ଟା ଦେଉଥିଲେ, କେମିତି ଟାଇମ୍ ମ୍ୟାନେଜ୍ କରୁଥିଲେ?
ସକାଳେ ମୋତେ ବହୁତ ସକାଳୁ ଉଠିବାକୁ ପଡ଼ୁଥିଲା। ସକାଳୁ 4ଟା 5ଟାରୁ ମୋତେ ଉଠିବାକୁ ପଡ଼ୁଥିଲା। ଆମ ସ୍କୁଲଟା ଯେହେତୁ 8ଟାରୁ 1:30, କେଉଁଦିନ 2ଟା ପର୍ଯ୍ୟନ୍ତ ଚାଲେ, ତେଣୁ ସକାଳୁ ଉଠିକି ମୁଁ 2 ଘଣ୍ଟା ପଢ଼ୁଥିଲି। ତାପରେ 2ଟା ପରେ ଟିକେ ରେଷ୍ଟ କରିସାରିଲା ପରେ ପୁଣି ସନ୍ଧ୍ୟାବେଳେ 2-3 ଘଣ୍ଟା ପଢ଼ୁଥିଲି। ତ ଅଲମୋଷ୍ଟ ଦେଖିବାକୁ ଗଲେ ପାଖାପାଖି ପ୍ରତିଦିନ 4ରୁ 5 ଘଣ୍ଟା ମୁଁ ପରିଶ୍ରମ କରୁଥିଲି।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏ ସଫଳତାର ଶ୍ରେୟ ମୁଁ ମୋର ବାପା ମାଆଙ୍କୁ ଦେବି, ଯେଉଁମାନେ ଆଜି ଏ ଧରାପୃଷ୍ଠରେ ନାହାନ୍ତି। ତା ଛଡ଼ା ଏହା ବ୍ୟତୀତ ମୁଁ ମୋର ବନ୍ଧୁ, ମୋର ପରିବାର, ମୋର ଆଉ ଯେଉଁମାନେ ମୋର ପରିବାର ବର୍ଗ ଥିଲେ, ଯେଉଁ ମୋତେ ସାହାଯ୍ୟ ସହଯୋଗ କରୁଥିଲେ, କାରଣ ମୋତେ ଦେଖିବାରେ ପ୍ରୋବ୍ଲେମ୍ ହେଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ମୁଁ ମୋ ପାଠପଢ଼ା ସମୟରେ ମୁଁ କେବେ ବି ବ୍ଲାକବୋର୍ଡ଼ ଦେଖି ନାହିଁ। ବିନା ବ୍ଲାକବୋର୍ଡ଼ରେ ମୁଁ ଗଣିତ ପାଠ ପଢ଼ିଛି। ଶୁଣି ଶୁଣି ମୁଁ ମନେ ରଖିଛି। ତେଣୁ ମୋର ଯେଉଁ ସାଇଡ଼୍ରେ ଯେଉଁ ସାଙ୍ଗମାନେ ବସୁଥିଲେ, ମୋର ବାଁ ପାଖ, ମୋର ଡାହାଣ ପାଖ ଯେଉଁ ସାଙ୍ଗମାନେ ବସୁଥିଲେ, ସେ ବ୍ଲାକବୋର୍ଡ଼ରେ ଯେହେତୁ ମୋତେ ଦେଖାଯାଉନଥିଲା, ସେମାନଙ୍କ ଖାତା ଦେଖିକି ମୁଁ ତାଙ୍କଠୁ ଲେଖୁଥିଲି। ତେଣୁ ମୋର ଯେତିକି ବନ୍ଧୁ ଅଛନ୍ତି, ମୋର ଯେତିକି ପରିବାର ବର୍ଗ ଅଛନ୍ତି, ମୋର ବାପା ମା' ଅଛନ୍ତି, ତା ସହିତ ଏଇ ସଫଳତାର ଶ୍ରେୟ ମୁଁ କିଛି ଜିଲ୍ଲା ପ୍ରଶାସନକୁ ବି ଦେବା ପାଇଁ ଚାହିଁବି, କାରଣ ଜିଲ୍ଲା ପ୍ରଶାସନ ନଥିଲେ ମୁଁ ଆଜି ସହଯୋଗ ମୁଁ ଆଜି ଏଇ ସଫଳତା ହାସଲ କରିପାରିନଥାନ୍ତି। ଆମ ପାଖେ ପ୍ରତିଭା ଅଛି, କିନ୍ତୁ ଯଦି ଏମିତି ଜିଲ୍ଲା ପ୍ରଶାସନ କିମ୍ବା ଅନ୍ୟ କୌଣସି ପ୍ରଶାସକମାନେ ଆମକୁ ସାହାଯ୍ୟ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବୁ।
ଆଗାମୀ ଯୁବପିଢ଼ି ଯେଉଁମାନେ ବି ସ୍ୱପ୍ନ ଦେଖିଛନ୍ତି ଆଇଏଏସ୍ ହେବେ, ଓଏଏସ୍ ହେବେ, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ସେମାନଙ୍କୁ ମୁଁ କହିବି, ବର୍ତ୍ତମାନ ରିସୋର୍ସର ଅଭାବ ନାହିଁ। ଆଜିକାଲି ଅନଲାଇନ୍ ପ୍ଲାଟଫର୍ମ, ଆଜିକାଲି ୟୁଟ୍ୟୁବ୍, ଆଜିକାଲି ୱେବସାଇଟ୍, ସବୁଥିରେ ଆମର ପଢ଼ିବାର ବ୍ୟବସ୍ଥା ଅଛି। ତେଣୁ ରିସୋର୍ସେସ୍ର ଅଭାବ ନାହିଁ। ଆପଣମାନେ ଟାଇମ୍ ଦେବା ଦରକାର, ମିନିମମ୍ 4ରୁ 5 ଘଣ୍ଟା ପଢ଼ିବା ଦରକାର। ଏବଂ ଏଇ ଯେଉଁ କ୍ୱେଶ୍ଚନ୍ ପାଟର୍ନ ଗୁଡ଼ିକ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକର ପାଟର୍ନ ଅନୁସାରେ ଆମେ ତାକୁ ପ୍ରିପାରେସନ୍ କଲେ, ଆମେ ତାକୁ ରାଇଟିଂ ପ୍ରାକ୍ଟିସ୍ କଲେ, ତାହେଲେ OPSC ପାଇବା ବହୁତ ସହଜ ହେଇଯିବ।
ଇ ଶୁଣୁଥିଲେ ସଫଳତାର କାହାଣୀ। 60% ଦୃଷ୍ଟିବାଧିତ ହୋଇ ସୁଦ୍ଧା ଇଚ୍ଛା ଶକ୍ତି ତାଙ୍କୁ କୌଣସି ଜାଗାରେ ଅଟକେଇ ପାରିନାହିଁ। ଆଜି ସେ ସଫଳତାର ସିଡ଼ି ଚଢ଼ିଛନ୍ତି। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।